ଆମ ଜୀବନରେ ବାସ୍ତୁଶାସ୍ତ୍ରର ଅନେକ ମହତ୍ତ୍ୱ ରହିଛି। ବାସ୍ତୁଶାସ୍ତ୍ରରେ ଅନେକ କଥା ବର୍ଣ୍ଣନା କରାଯାଇଛି। ସେଥିମଧ୍ୟରୁ କିଛି କଥା ଆମେ ମାନିକି କଲେ ଆମ ପାଇଁ ଲାଭଦାୟକ ହୋଇଥାଏ। ବାସ୍ତୁଶାସ୍ତ୍ରରେ କେଉଁଟା ଆମ ପାଇଁ ଶୁଭ, କେଉଁଟା ଅଶୁଭ, ସେ ଉପରେ ସୂଚନା ଦିଆଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବାଟରେ ଗଲାବେଳେ ଅନେକ ସମୟରେ ନେଉଳ ଦେଖିଥାନ୍ତି, ଆଉ ଏହାକୁ ଦେଖିଲେ ଆମ ପାଇଁ ଭଲ ହୋଇଥାଏ ବୋଲି ଆମେ ଜାଣିଥାଉ। ବିଶ୍ୱାସ କରାଯାଏ ଯେ ନେଉଳ ଦେବୀ ଲକ୍ଷ୍ମୀଙ୍କର ପ୍ରିୟ ଅଟେ। ନେଉଳ ଦର୍ଶନ ଶୁଭ ଫଳ ଆଣିଥାଏ। ଏହା ମଧ୍ୟ ଗୁପ୍ତ ଭଣ୍ଡାର ବାବଦରେ ସୂଚନା ଦେଇଥାଏ, ଯାହାର ଅର୍ଥ ହେଉଛି ଏହି ଛୋଟ ପଶୁକୁ ଦେଖି ଲୋକଙ୍କର ଆର୍ଥିକ ଭାଗ୍ୟ ବଦଳିଯାଏ। ଏପରି ଅନେକ ବିଶ୍ୱାସ ଅଛି। ଏହି ଛୋଟ ଜୀବ ବହୁତ ଚତୁର ଏବଂ ବୁଦ୍ଧିମାନ, କିନ୍ତୁ ଅନେକ ଲୋକ ଜାଣନ୍ତି ନାହିଁ ଯେ ଏହା ଲୋକଙ୍କର ପାଇଁ ଶୁଭ ଫଳ ଆଣିଥାଏ। ବିଶ୍ୱାସ କରାଯାଏ ଯେ ଯଦି ଏହି ପ୍ରାଣୀ ସକାଳେ ଦେଖାଯାଏ, ତେବେ ଦିନଟି ଭଲ ଚାଲିଥାଏ, ଆର୍ଥିକ ଲାଭ ମିଳିଥାଏ ଓ ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦ ପ୍ରାପ୍ତି ହୁଏ। ଏଥିପାଇଁ ଏକ ପଦ୍ଧତି ମଧ୍ୟ ବର୍ଣ୍ଣନା କରାଯାଇଛି। ସାଧାରଣତଃ ବିଶ୍ୱାସ କରାଯାଏ ଯେ ଯଦି ଏକ ନବଜାତ ଶିଶୁ ଶୋଇଥିବାର ଦେଖାଯାଏ, ତେବେ ଦିନଟି ଶୁଭ ଅଟେ। ସେହିପରି ନେଉଳର ଏକ ଛୋଟ ସୁନ୍ଦର ପ୍ରତିମାକୁ ଘରେ ରଖିବା ଦ୍ୱାରା ଅତ୍ୟନ୍ତ ଶୁଭ ହୋଇଥାଏ, ଯାହା ଆର୍ଥିକ ସ୍ୱଚ୍ଛଳତା ଆଣିବା ସହ ମନରେ ସୁଖ ଶାନ୍ତି ଆଣିଦେଇଥାଏ। Bureau report, Dinalipi live.